ବିରାଟଙ୍କ ବିସ୍ଫୋରକ ଶତକ ବଳରେ ଭାରତର ରୋମାଞ୍ଚକର ବିଜୟ। ହଁ ଆଜ୍ଞା, ରାଞ୍ଚିରେ ରବିବାର ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଭାରତ ଏକ ରୋମାଞ୍ଚକର ବିଜୟ ହାସଲ କରି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଭାରତ 17 ରନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାରେ ସଫଳ ହୋଇଛି। ଭାରତୀୟ ଇନିଂସର ମୁଖ୍ୟ ଆକର୍ଷଣ ଥିଲେ ରନ୍ ମେସିନ୍ ବିରାଟ କୋହଲି, ଯିଏ ନିଜର ଦିନିକିଆ କ୍ୟାରିୟରର 52ତମ ଶତକ ହାସଲ କରି ସର୍ବାଧିକ ଶତକର ରେକର୍ଡକୁ ଆହୁରି ମଜବୁତ କରିଛନ୍ତି। ବିରାଟଙ୍କ ବିସ୍ଫୋରକ ଇନିଂସ ସହିତ ରୋହିତ ଶର୍ମା 57 ଏବଂ ଅଧିନାୟକ କେଏଲ୍ ରାହୁଲ 60 ମଧ୍ୟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଏହି ତିନି ଜଣଙ୍କର ଦମଦାର ପ୍ରଦର୍ଶନ ବଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। 350 ରନ୍ର କଷ୍ଟସାଧ୍ୟ ଲକ୍ଷ୍ୟ ପିଛା କରୁଥିବା ଦକ୍ଷିଣ ଆଫ୍ରିକାର ଆରମ୍ଭ ବହୁତ ଖରାପ ଥିଲା। ମାତ୍ର 11 ରନ୍ରେ ଦଳ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଭାରତ ପାଇଁ ହର୍ଷିତ ରାଣା ଗୋଟିଏ ଓଭରରେ 2 ୱିକେଟ୍ ନେଇ ପ୍ରାରମ୍ଭିକ ସଫଳତା ଦେଇଥିଲେ। ଏହାପରେ ମାଥ୍ୟୁ, ମାର୍କୋ ଓ କର୍ବିନ ଅସମ୍ଭବ ଲକ୍ଷ୍ୟକୁ ସମ୍ଭବ କରିବାକୁ ଶେଷ ପର୍ଯ୍ୟନ୍ତ ଜୋରଦାର ଲଢ଼େଇ ଜାରି ରଖିଥିଲେ। କିନ୍ତୁ ବିଜୟଠାରୁ ସେମାନେ ମାତ୍ର 17 ରନ୍ ଦୂରରେ ରହିଯାଇଥିଲେ ଏବଂ ଦଳ 332ରେ ଅଲଆଉଟ୍ ହୋଇଥିଲା। ଭାରତ ପାଇଁ ବିଜୟର ମୁଖ୍ୟ ନାୟକ ଥିଲେ ସ୍ପିନର କୁଲଦୀପ ଯାଦବ, ଯିଏ ଘାତକ ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ଗୋଟିଏ ଓଭରରେ ସେ ଦୁଇଟି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଜାନସେନ୍ ଓ ବ୍ରିଡେନ୍ସଙ୍କୁ ଆଉଟ୍ କରି ମ୍ୟାଚ୍ର ମୋଡ଼ ସମ୍ପୂର୍ଣ୍ଣ ରୂପେ ଭାରତ ସପକ୍ଷରେ ବଦଳାଇ ଦେଇଥିଲେ। କୁଲଦୀପଙ୍କ ବ୍ୟତୀତ ହର୍ଷିତ ରାଣା ଓ ଅର୍ଶଦୀପ ସିଂହଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।